ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। जयन्ती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोस्तुते। स्वाहा स्वधा नमोस्तुते। ଜୟ ଜଗଦମ୍ବେ, ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶଙ୍କର ଦଶାବତାର ଧାରଣ କଲେ, କିନ୍ତୁ ଭଗବାନ ନାରାୟଣଙ୍କ ପରି ସିଏ ଯେଉଁ ଦଶାବତାର ଧାରଣ କଲେ ଅଲଗା ଅଲଗା ସମୟରେ ଧାରଣ କରିନାହାନ୍ତି। ଯେମିତି ଭଗବାନ ନାରାୟଣ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅବତାର ଧାରଣ କଲେ, ତାକୁ ଦଶାବତାର ବୋଲିକି ଲୋକ ସ୍ତୁତି କରନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଆଦି ଯେଉଁ ଦଶାବତାର ରହିଛନ୍ତି, ଏ ଦଶାବତାର ଭଗବାନ ଚାରି ଯୁଗ ମଧ୍ୟରେ ବିଭାଜିତ ହେଇ କେତେବେଳେ କେତେବେଳେ କେଉଁ ଅବତାର ଧାରଣ କରିଛନ୍ତି। କିନ୍ତୁ ଭଗବାନ ଶଙ୍କର ଏକାବେଳେ 10ଟି ରୂପ ଧାରଣ କଲେ, କ୍ଷଣକ ମଧ୍ୟରେ 10ଟି ରୂପ ଧାରଣ କଲେ। ଏକଥା ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନ ଅଛି, ଆପଣ ସମସ୍ତେ ଶ୍ରବଣ କରିଥିବେ। ଭଗବାନ ଶିବ ଏବଂ ସତୀଙ୍କର ବିବାହ। ଦକ୍ଷ ପ୍ରଜାପତିଙ୍କର କନ୍ୟା ଦାକ୍ଷାୟଣୀ ସତୀ ଭଗବାନ ଶିବଙ୍କୁ ବିବାହ କଲେ ଏବଂ ବିବାହ ପରେ ସତୀ ପରମାନନ୍ଦିତ, ଭଗବାନ ଶଙ୍କର ମଧ୍ୟ ନିତ୍ୟ ତୃପ୍ତ ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ତାଙ୍କୁ କ'ଣ ବା ନିରାନନ୍ଦ ହେବ, କ'ଣ ତାଙ୍କୁ ଅଧିକ ଆନନ୍ଦ ହେବ? ସେ ତ ସ୍ୱୟଂ ଆନନ୍ଦମୟ, ସେ ସ୍ୱୟଂ ସତ୍ୟମ ଜ୍ଞାନମ ଆନନ୍ଦ ସ୍ୱରୂପ ସେ ସ୍ୱୟଂ ଅଛନ୍ତି, ସେ ସ୍ୱୟଂ ହିଁ ଚିଦାନନ୍ଦ ଦେହ ଅଛନ୍ତି। ତେଣୁ ସେ ତାଙ୍କର ସ୍ୱସ୍ଥିତିରେ ଅଛନ୍ତି। ସମସ୍ତ ଗଣମାନେ ଆନନ୍ଦିତ, ସମସ୍ତ ଦେବଗଣ ଆନନ୍ଦିତ, ସମସ୍ତ ଋଷି, ସମସ୍ତ ସୃଷ୍ଟି ଆନନ୍ଦିତ, କିନ୍ତୁ ଜଣେ ଆନନ୍ଦିତ ନୁହନ୍ତି। ସେ କିଏ? ସ୍ୱୟଂ ଦକ୍ଷ ପ୍ରଜାପତି। କ'ଣ ପାଇଁ? ଭଗବାନ ଶିବ ଦକ୍ଷଙ୍କୁ ଆଦର କଲେ ନାହିଁ। କ'ଣ ପାଇଁ ଆଦର କଲେ ନାହିଁ? ଶିବ ଦକ୍ଷଙ୍କୁ ମନରେ ସିନା ଆଦର କରନ୍ତି, କିନ୍ତୁ ଲୋକ ବ୍ୟବହାରରୁ ଶିବ ସଦା ସର୍ବଦା ବିରତ। ସମସ୍ତେ ଭଲ ବସ୍ତ୍ର ପିନ୍ଧନ୍ତି, ଶିବ କ'ଣ ଧାରଣ କରନ୍ତି ଆଜ୍ଞା? ଶିବ ଧାରଣ କରନ୍ତି ନାଗପାଶ, ଶିବ ଧାରଣ କରନ୍ତି ସାମାନ୍ୟ ଗୋଟିଏ ଗଜର କୃତିବାସ, ଅର୍ଥାତ୍ ଗଜର ଚମଡ଼ା। ଭଗବାନ ଶଙ୍କର ଜଟାଜୁଟ ଧାରଣ କରିଛନ୍ତି, ସମସ୍ତେ ମୁକୁଟ ଧାରଣ କରନ୍ତି, ସମସ୍ତେ ଚନ୍ଦନ କର୍ପୂର ଅଙ୍ଗରାଗ ଧାରଣ କରନ୍ତି, ଭଗବାନ ଶିବ ଭସ୍ମ ଧାରଣ କରୁଛନ୍ତି। ସମସ୍ତେ ନିଜ ଗଣ ସୁନ୍ଦର ସୁନ୍ଦର ଭଲ ଭଲ ବଡିଗାର୍ଡ ରଖନ୍ତି, ଭଗବାନ ଶିବ ଭୂତ ପ୍ରେତ ବେତାଳମାନଙ୍କୁ ବଡିଗାର୍ଡ ରଖିଛନ୍ତି। ସମସ୍ତେ ନିଜ ଘର ଗୋଟେ ସୁନ୍ଦର ପବିତ୍ର ସ୍ଥାନରେ କରନ୍ତି, ଭଗବାନ ଶିବ ନିଜ ଘର କରିଛନ୍ତି ଶ୍ମଶାନରେ। ତେଣୁ ବିଚିତ୍ର ମହାଦେବଙ୍କର ବିଚିତ୍ର ଲୀଳା। ସେ ଦଶାବତାର ଧାରଣ କଲେ, କ୍ଷଣକ ଭିତରେ ଭୟଭୀତ ହେଇ ଧାରଣ କଲେ। କେବେ ଧାରଣ କଲେ, କ'ଣ ପ୍ରସଙ୍ଗ? ଦକ୍ଷ ପ୍ରଜାପତି ପ୍ରସନ୍ନ ନୁହନ୍ତି ସତୀଙ୍କର ଶିବଙ୍କ ସହ ଦାମ୍ପତ୍ୟ ଦେଖି। ଦକ୍ଷ ପ୍ରଜାପତି ଯଜ୍ଞ କରିଛନ୍ତି, ବୃହସ୍ପତି ଶବ ନାମକ ଯଜ୍ଞରେ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଶିବଙ୍କୁ ଜାଣିଶୁଣି ଡାକିଲେ ନାହିଁ। ସତୀ ସେ ସମୟରେ ନିଜେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଭଗବାନ ଶଙ୍କରଙ୍କୁ ପଚାରିଲେ। ପ୍ରଭୁ ଶଙ୍କର କହିଲେ, ଦେବୀ, ମୋତେ ଡାକି ନାହାନ୍ତି ତୁମର ପିତା, ତୁମକୁ ମଧ୍ୟ ଡାକି ନାହାନ୍ତି, ସେ ଆମକୁ ଭଲ ପାଆନ୍ତି ନାହିଁ, ତେଣୁ ଆମର ଯିବାଟା ଉଚିତ ନୁହେଁ। କିନ୍ତୁ ମା ସତୀ ମନରେ ଦୃଢ଼ ନିଶ୍ଚୟ କରିଛନ୍ତି ସେ ଯିବେ। ଭଗବାନ ଶଙ୍କର ତାଙ୍କୁ ବୁଝେଇଲେ। ବୁଝେଇବା ପରେ ଉପରାମ ହେଇ ଆଖି ବନ୍ଦ କରିକି ବସି ଯାଇଛନ୍ତି। ଭଗବାନ ନାରାୟଣଙ୍କର ଧ୍ୟାନରେ ତଲ୍ଲୀନ ହେଇଗଲେ ଶିବ। ସତୀଙ୍କୁ ସେ ସମୟରେ ପରମ କ୍ରୋଧ ଆସିଛି, ଏତେ ରାଗ ଆସିଛି, ତୁରନ୍ତ ମନରେ ସଂକଳ୍ପ କରି ନେଇଛନ୍ତି ଭଗବାନ ଶିବଙ୍କୁ ଜଳାଇ ଭସ୍ମ କରିଦେବେ ବୋଲି। ଭଗବାନ ଶିବ ଏ କଥା ଜାଣିଲେ, ଜାଣିଛନ୍ତି ଶକ୍ତିଙ୍କର ମହିମା କ'ଣ। କାରଣ ଶିବ ଏବଂ ଶକ୍ତିଙ୍କ ଭିତରେ କିଛି ଭେଦ ନାହିଁ। ଯିଏ ଦୁର୍ଗା ସେ ହିଁ ଶିବ, ଯିଏ ଶିବ ସେ ହିଁ ବିଷ୍ଣୁ, ସେ ହିଁ ଶକ୍ତି।
ତାଙ୍କ ଭିତରେ ଅନ୍ତର ନାହିଁ। ତେଣୁ ଶକ୍ତିଙ୍କର ପ୍ରଭାବକୁ ଶିବ ଜାଣନ୍ତି। ଜଗତରେ ବିଖ୍ୟାତ କରିବା ପାଇଁ ଶିବ ସେ ସମୟରେ ଭୟଭୀତ ହେଇଗଲେ ଏବଂ 10 ଦିଗରେ ପଳାୟନ କଲେ। ମା ଭଗବତୀ ଗୁଡ଼େଇଛନ୍ତି ଶିବଙ୍କ ପଛରେ। ଶିବ 10 ଦିଗରେ 10ଟି ମୂର୍ତ୍ତି ଧାରଣ କରିକି ଦୌଡ଼ିଛନ୍ତି, ଦଶାବତାର ଧାରଣ କରି ଦୌଡ଼ିଛନ୍ତି। ମା ଭଗବତୀ ବି ଦଶାବତାର ଧାରଣ କରିକି ଶିବଙ୍କ ପଛରେ ଗୁଡ଼େଇଛନ୍ତି, ମାରିଦେବେ ବୋଲି, ଭସ୍ମ କରିଦେବେ ବୋଲି। ଏହି ସମୟରେ ସର୍ବପ୍ରଥମ 10 ମହାବିଦ୍ୟାଙ୍କର ଆବିର୍ଭାବ ହେଇଛି। ଏ 10 ମହାବିଦ୍ୟା କିଏ? ମହାକାଳୀ ମହାତାରା ଭୁବନେଶ୍ୱରୀ ଶ୍ରୀ ବିଦ୍ୟାମେବଚ ଭୈରବୀ ଛିନ୍ନମସ୍ତା ଧୂମାବତୀ ବଗଲାମୁଖୀ ମାତଙ୍ଗୀ କମଳାଚ ଦଶ ବିଦ୍ୟା ପ୍ରକୀର୍ତ୍ତିତା। ଏ 10 ମହାବିଦ୍ୟା ସର୍ବପ୍ରଥମ ଅଛନ୍ତି। ଉତ୍ତର ଦିଗକୁ ଯେତେବେଳେ ମହାଦେବ ଯାଇଛନ୍ତି, ମା ଭଗବତୀ ମହାକାଳୀଙ୍କ ରୂପରେ ପ୍ରକଟ ହେଇଛନ୍ତି। ଏଇ ମହାକାଳୀ ପରବର୍ତ୍ତୀ କାଳରେ ରକ୍ତବୀଜକୁ ବଧ କରିବା ପାଇଁ, ରକ୍ତପାନ କରିବା ପାଇଁ ସେ ପ୍ରକଟ ହେଲେ। କୋଟି କୋଟି ଦୈତ୍ୟମାନଙ୍କୁ ବଧ କରିକି ଏଇ ମହାକାଳୀ ଭଗବାନ ଶିବଙ୍କର ବକ୍ଷସ୍ଥଳରେ ଏବଂ ଜାନୁରେ ପାଦ ସଂସ୍ଥାପନ କରିକି ମା ଶିବାସନା ହେଇଛନ୍ତି। ସେହି ମା କାଳୀ ଉତ୍ତର ଦିଗକୁ ପଳାୟନ କରିଥିଲେ, ତେଣୁ ଉତ୍ତର ଦିଗର ସେ ଅଧୀଶ୍ୱରୀ ଦେବୀ ଅଛନ୍ତି। ପ୍ରଥମ ରୂପ ଅଛନ୍ତି ମା କାଳୀ ଏବଂ ତାଙ୍କର ଆଗରେ ଯିଏ ମହାଦେବ ରୂପ ଯାଇଥିଲେ ସେ ମହାକାଳ। ମହାକାଳଙ୍କ ପଛରେ ମହାକାଳୀ ହେଇକି ଯାଇଛନ୍ତି। ମହାକାଳୀଙ୍କର ପ୍ରିୟ ଅମାବସ୍ୟା ତିଥି। ଅମାବସ୍ୟା ତିଥି ଦିନ ହିଁ ମହାକାଳୀଙ୍କୁ ପୂଜା କରାଯାଏ ଏବଂ ବିଶେଷ ପୂଜା ତାଙ୍କର ଶୁକ୍ରବାର ଦିନ କରାଯାଏ। ମା କାଳୀଙ୍କର ଅନେକ ବୀଜ ମନ୍ତ୍ର, ମା କାଳୀଙ୍କର ଅନେକ ବୀଜ ମନ୍ତ୍ର ଜଗତରେ ପ୍ରସିଦ୍ଧ ଅଛନ୍ତି। ତନ୍ମଧ୍ୟରେ ଓମ୍ ହ୍ରୀಂ ଶ୍ରୀಂ କ୍ରୀಂ ପରମେଶ୍ୱରୀ କାଲିକେ ସ୍ୱାହା ଆଦି ମନ୍ତ୍ର ଏବଂ ମା କାଳୀଙ୍କର ମୁଖ୍ୟ ପୀଠ କଲିକତାରେ, ଯାହାକୁ ଯେଉଁ କାଲିଘାଟ କାଲି ବୋଲିକି ବିବେଚିତ କରାଯାଏ, ସେଟା ମୁଖ୍ୟ ପୀଠ ରହିଛି। ଭକ୍ତମାନେ ଦର୍ଶନ କରିକି କୃପା ଲାଭ କରନ୍ତି। ମା ଭଗବତୀ ଶିବଙ୍କର ବକ୍ଷସ୍ଥଳରେ ପାଦ ରଖିଛନ୍ତି। ଚତୁର୍ହସ୍ତା, ଚାରିଟା ହାତ ତାଙ୍କର ରହିଛି। ଗୋଟିଏ ହାତରେ ବର, ଅଭୟ ଦୁଇ ହାତ, ଖଡ଼ଗ ଏବଂ ଖପ୍ର, ଏମିତି ଚାରି ହାତ ଧାରଣ କରିକି ଜିହ୍ବାକୁ ପ୍ରକଟ କରିକି ମା ଦେଖେଇଛନ୍ତି। ଜିହ୍ବାକୁ ଲେଲିହ୍ୟମାନ ଦଶାରେ ରଖିଛନ୍ତି। ସାରା ଜଗତକୁ ସେ ଭସ୍ମ କରିବାର ଶକ୍ତି ରଖନ୍ତି ଏବଂ ନିଜର ଉପାସକକୁ ମା କାଳୀ ଜଗତର କାଳୀମାରୁ ଦୂର କରିଦିଅନ୍ତି। ମହାକାଳଙ୍କ ପଛରେ କାଳୀ ରୂପରେ ପ୍ରଥମ ଅବତାର ଭଗବାନ ଶିବଙ୍କର। ଦଶାବତାର ମଧ୍ୟରେ ଦ୍ୱିତୀୟ ଅବତାର ହେଲା ତାରେଶ୍ୱର। ତାରେଶ୍ୱର ମହାଦେବଙ୍କ ପଛରେ ମା ଭଗବତୀ ତାରା ରୂପରେ ଯାଇଛନ୍ତି। ଇଏ ଦ୍ୱିତୀୟ ମହାବିଦ୍ୟା ଅଛନ୍ତି ଏବଂ ସାରା ଜଗତକୁ ଭୋଗ ମୋକ୍ଷ ପ୍ରଦାନ କରନ୍ତି। ସର୍ବପ୍ରଥମ ମହର୍ଷି ବଶିଷ୍ଠ ମା ତାରାଙ୍କର ଆରାଧନା କରିଥିଲେ। ଏଇ ତାରାଙ୍କର ମୂଳ ସ୍ୱରୂପ କେତେବେଳେ ସାରା ଜଗତ ଦେଖିଲେ? ଏ ଯେଉଁ ଦଶ ମହାବିଦ୍ୟାର ପ୍ରଥମ ପ୍ରାଦୁର୍ଭାବ, ଏଟାକୁ କେବଳ ଶିବ ଏବଂ ମା ପାର୍ବତୀ ଜାଣନ୍ତି। ସାରା ଜଗତ ସେ ରୂପକୁ ଦର୍ଶନ କରିନଥିଲେ। କିନ୍ତୁ ଏଇ 10 ରୂପ ମା ଭଗବତୀଙ୍କର ଏବଂ ଏ 10 ରୂପ ପରବର୍ତ୍ତୀ କାଳରେ ଯଥା ସମୟରେ ଭୂମିରେ ପ୍ରକଟ ହେଲା। ମା ତାରାଙ୍କର ପୃଥିବୀରେ ଅବତାର କେତେବେଳେ ହେଲା? ଯେତେବେଳେ ଭଗବାନ ଶିବ ବିଷପାନ କରିକି ମୂର୍ଚ୍ଛିତ ହେଇ ପଡ଼ିଯାଇଛନ୍ତି, ସେ ସମୟରେ ସମସ୍ତ ପ୍ରକାର ବୈଦ୍ୟମାନେ, ଦେବତାମାନେ, ଏମିତି ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟ ନାନା ପ୍ରକାର ଉପଚାର କରିକି ଶିବଙ୍କୁ ପୁନର୍ଜୀବନ ପ୍ରଦାନ କରିପାରିଲେ ନାହିଁ। ସମସ୍ତେ ଆଶ୍ରୟ ନେଇଛନ୍ତି ସେଇ ମା ଭଗବତୀଙ୍କର। ମା ଆଦିଶକ୍ତି ଭଗବତୀ ଭଗବାନ ଶିବଙ୍କର ମାତୃସ୍ୱରୂପରେ ପରିଣତ ହେଇଗଲେ। ଭଗବାନ ଶିବଙ୍କୁ ଟେକି ନେଇ ନିଜ କୋଳରେ ନିଜର ବକ୍ଷସ୍ଥଳର ଦୁଗ୍ଧପାନ କରେଇଛନ୍ତି। ଭଗବାନ ଶିବଙ୍କୁ ଯେ ମୃତ୍ୟୁ ମୁଖରୁ ବିଷଜ୍ୱାଳାରୁ ତାରଣ କଲେ, ତାଙ୍କର ନାମ ପଡ଼ିଲା ତାରା। ସାରା ଜଗତ ତାଙ୍କର ସ୍ତୁତି କଲା। আমার ମା ତଙ୍ଗହି ତାରା, আমার ମା
ତଙ୍ଗହି ତାରା,
ତୁମେ ତ୍ରିଗୁଣ ଧରା ପରାତ ପରା, ମା ତଂ ହି ତାରା, আমার ମା ତଂ ହି ତାରା।
তুমি জলে তুমি স্থলে তুমি আদ্যা মূলে গো মা।
তুমি জলে তুমি স্থলে তুমি আদ্য মূলে গো মা।
আছো সর্ব ঘটে অর্ঘ ফুটে।
সর্বঘটে অর্ঘ ফুটে।
সাকার আকার
নিরাকারা মা তং হি তারা, আমার মা তং হি তারা, আমার মা তং হি তারা, আমার মা তং হি তারা। बोलादिशक्ति जगज्जननी माँ तारा की जय। ମା ତାରା ବଙ୍ଗାଳର ବୀରଭୂମ ଜିଲ୍ଲାରେ ତାରାପୀଠ ନାମକ ମହାନ ଯେଉଁ ଶକ୍ତିପୀଠ ରହିଛି, ସେଠି ମାଙ୍କର ପ୍ରଥମ ଆବିର୍ଭାବ ଦେଖାଗଲା। ବଶିଷ୍ଠ ଋଷି ତାଙ୍କୁ ପ୍ରାର୍ଥନା କରିକି ପ୍ରକଟ କରିଛନ୍ତି। ଏବେ ମଧ୍ୟ ସେଇ ଗୁପ୍ତ ମୂର୍ତ୍ତି, ବଶିଷ୍ଠଙ୍କ ଦ୍ୱାରା ପୂଜିତ ମୂର୍ତ୍ତି ତାରାପୀଠରେ ରହିଛି। ତା ଉପରେ ଗୋଟିଏ ରୌପ୍ୟ ମୁଖା ଆଚ୍ଛାଦନ କରାଯାଇଛି। କାହିଁକି? ସେଇ ମା ତାରାଙ୍କର ବାସ୍ତବ ରୂପକୁ ସମସ୍ତେ ଦେଖି ସହିପାରିବେ ନାହିଁ। ଅତ୍ୟନ୍ତ ଗୁପ୍ତ ନିଗୂଢ଼ ମୂର୍ତ୍ତି ରହିଛନ୍ତି। ମା ଭଗବତୀ ବିରାଜମାନ ଅଛନ୍ତି, ଭଗବାନ ଶିବଙ୍କୁ ସ୍ତନ୍ୟପାନ କରାଉଛନ୍ତି, ତାଙ୍କର ବିଷ ବିମୋଚନ କଲେ। ଭଗବାନ ଶିବଙ୍କୁ ଯିଏ ଉଦ୍ଧାର କରିଛନ୍ତି ସେହି ତାରା। ନବମୀ ତିଥିରେ ତାଙ୍କର ପୂଜନ କରାଯାଏ, ଶୁକ୍ଳ ପକ୍ଷରେ ତାଙ୍କର ପୂଜନ କରାଯାଏ। ଓମ୍ ହ୍ରିମ୍ ସ୍ତ୍ରୀଂ ହୁମ୍ ଫଟ୍ ଏହି ମନ୍ତ୍ରରେ ମା ଭଗବତୀ ତାରା ଉପାସିତ ହୁଅନ୍ତି। ମା ଜଗଦମ୍ବାଙ୍କର କ୍ରୋଧାଗ୍ନିକୁ ଡରିକି ପରମ ପିତା ପରମେଶ୍ୱର ଯେତେବେଳେ ପଳାୟନ କରିଛନ୍ତି, ସେ ପଶ୍ଚିମ ଦିଗକୁ ବାଳ ଭୁବନେଶ୍ୱର ରୂପରେ ଯାଇଛନ୍ତି। ଇଏ ବାଳ ଭୁବନେଶ୍ୱର ଭଗବାନ ଶିବଙ୍କର ଗୋଟେ ବିଚିତ୍ର ଭୁବନେଶ୍ୱର ସ୍ୱରୂପ। ପଶ୍ଚିମ ଦିଗକୁ ପଳାୟନ କଲେ, ମା ଭଗବତୀ ତାଙ୍କ ପଛରେ ଶ୍ରୀବିଦ୍ୟା ରୂପରେ ଯାଇଛନ୍ତି। ଶ୍ରୀବିଦ୍ୟା ସମସ୍ତ ବିଦ୍ୟାମାନଙ୍କର ଅଧୀଶ୍ୱରୀ ଶ୍ରୀବିଦ୍ୟା। ତ୍ରିପୁର ସୁନ୍ଦରୀ ତାଙ୍କୁ ବୋଲାଯାଏ। ତିନି ଭୁବନରେ ସେ ସବୁଠୁ ସୁନ୍ଦରୀ, ଷୋଡ଼ଶୀ ବୋଲିକି ତାଙ୍କୁ ମଧ୍ୟ ଲୋକ ଜାଣନ୍ତି। ମା ଆଖୁ ଧରିଛନ୍ତି ହାତରେ, ଚତୁର୍ଭୁଜା ଅଛନ୍ତି, ବର ଅଭୟ ପ୍ରଦାନ କରୁଛନ୍ତି। ମା ଏହି ସମୟରେ ବିରାଜମାନ ଅଛନ୍ତି ଭଗବାନ ଶିବଙ୍କର ନାଭିରୁ ପ୍ରକଟ ହେଇଥିବା ପଦ୍ମରୁ। କାରଣ ଭଗବାନ ଶିବଙ୍କର ଅମୃତ ସ୍ରୋତର, ଜ୍ଞାନ ସ୍ରୋତର ମୂଳ ଅଛନ୍ତି ଶ୍ରୀବିଦ୍ୟା। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଆରାଧ୍ୟା ଦେବୀ ଶ୍ରୀବିଦ୍ୟା, ଶ୍ରୀଯନ୍ତ୍ର ଦ୍ୱାରା ପରିଲକ୍ଷିତ ଦେବୀ ଶ୍ରୀବିଦ୍ୟା। ତାଙ୍କୁ ଲଳିତା ନାମରେ ଜଣାଯାଏ, ରାଜରାଜେଶ୍ୱରୀ ନାମରେ ଜଣାଯାଏ, ତ୍ରିପୁର ସୁନ୍ଦରୀ, ତ୍ରିପୁର ଭୈରବୀ ନାମରେ ତାଙ୍କୁ ଜଣାଯାଏ। ମା ଭଗବତୀ ଶାନ୍ତ ସ୍ୱରୂପା ଅଛନ୍ତି। ଶିବ, ବ୍ରହ୍ମା, ନାରାୟଣ ଏବଂ ଇନ୍ଦ୍ର ତାଙ୍କର ସିଂହାସନର ଚାରି ପାୟା ରୂପରେ ବିରାଜମାନ ଅଛନ୍ତି। ସମସ୍ତ ଦେବୀମାନେ ତାଙ୍କୁ ଅଳଟ ଚାମର କରୁଛନ୍ତି। ଏଇ ଭଗବତୀ ଓମ୍ ଏଂ ହ୍ରିଂ ଶ୍ରୀଂ ତ୍ରିପୁର ସୁନ୍ଦର୍ୟୈ ନମଃ ଏହି ମହାମନ୍ତ୍ରରେ ପୂଜିତ ହୁଅନ୍ତି। ଭଗବାନ ଶିବ ଭୁବନେଶ୍ୱର ରୂପରେ ଅବତାର ନେଲେ, ତେଣୁ ଶ୍ରୀବିଦ୍ୟା ତାଙ୍କ ପଛରେ ଗୁଡ଼ାଇଛନ୍ତି, ଯାଇଛନ୍ତି। ପଞ୍ଚମ ଦିଗକୁ, ଦକ୍ଷିଣ ଦିଗକୁ ଭୈରବ ରୂପରେ ଭଗବାନ ଶିବ ଯେତେବେଳେ ଯାଇଛନ୍ତି, ତାଙ୍କ ଅନୁଗମନ କରିଛନ୍ତି ମା ଭୈରବୀ। ଭୈରବୀ ପୁତ୍ର ପ୍ରାପ୍ତି ପାଇଁ ବିଶେଷ ରୂପରେ ତାଙ୍କର ପୂଜନ କରାଯାଏ। ତାଙ୍କରି ଅନ୍ୟ ରୂପ ଶତାକ୍ଷୀ ଏବଂ ଶାକମ୍ବରୀ। ସୂର୍ଯ୍ୟ ପରି ସେ ସୁଶୋଭିତା, ତାଙ୍କର ବୟସ ମଧ୍ୟ ବୟସ, ପରମ ସୁନ୍ଦରୀ ଅଛନ୍ତି ମା ଭୈରବୀ ଏବଂ ହ୍ରିଂ ମନ୍ତ୍ରରେ ସେ ପୂଜନ ପାଆନ୍ତି। ଏମିତି ମାଙ୍କର ପଞ୍ଚମ ମହାବିଦ୍ୟାଙ୍କ ସହିତ ଭଗବାନ ଭୈରବ ପୂଜା ପାଆନ୍ତି। ଷଷ୍ଠ ଅବତାର ଭଗବାନ ଶିବ ଯେତେବେଳେ ଛିନ୍ନ ମସ୍ତକ ହେଇକି ଦୌଡ଼ିଛନ୍ତି, ନିଜର ମସ୍ତକକୁ କାଟିଦେଇ ମହାରୁଦ୍ର ଯେତେବେଳେ ଦୌଡ଼ିଛନ୍ତି ଲୁଚିବା ପାଇଁ, ମା ଭଗବତୀ ଛିନ୍ନ ମସ୍ତିକା ରୂପରେ ତାଙ୍କର ଅନୁଗମନ କରିଛନ୍ତି। ଛିନ୍ନ ମସ୍ତିକା ମା ଭଗବତୀଙ୍କର ପରମ କୃପାମୟ ସ୍ୱରୂପ। ଆପଣ ଦେଖିବେ ବେଳେବେଳେ ମା କାଳୀଙ୍କ ମନ୍ଦିରରେ ଏମିତି ଗୋଟିଏ ଚିତ୍ର କିମ୍ବା କୌଣସି ମୂର୍ତ୍ତି ଆପଣ ଦେଖିଥିବେ ଯାହାଙ୍କର ମୁଣ୍ଡ ନାହିଁ। କେତୁ ଗ୍ରହ ବିଶେଷ ରୂପରେ ଛିନ୍ନମସ୍ତିକାଙ୍କର ପୂଜନରେ ଶାନ୍ତ ହୁଅନ୍ତି। ତେଣୁ ଏ ଯେଉଁ ଛିନ୍ନମସ୍ତିକାଙ୍କର ସ୍ୱରୂପ ବଡ଼ ବିଚିତ୍ର, ଚାରି ହାତ। ମା ଭଗବତୀଙ୍କର ନିଜ ହାତରେ ନିଜର ମୁଣ୍ଡ ରହିଛି। ତାଙ୍କର ବେକରୁ ଇଡ଼ା ପିଙ୍ଗଲା ସୁଷୁମ୍ନା ତିନିଟା ରକ୍ତ ନାଡ଼ି ରକ୍ତସ୍ରାବ କରୁଛନ୍ତି, ତିନି ଧାରା ବହିଯାଉଛି। ଦୁଇ ଧାରା ତାଙ୍କର ଦୁଇ ସହଚରୀଙ୍କ ମୁଖରେ ଯାଉଛି ଏବଂ ଗୋଟିଏ ଧାରା ତାଙ୍କର ନିଜ ମୁଖରେ ଯାଉଛି। ଗୌରବର୍ଣ୍ଣା ଛିନ୍ନମସ୍ତିକା ମା, ବଡ଼ ବିଚିତ୍ର ରୂପ। ସଂସାରରେ ଏମିତି ଦେବାଦେବୀଙ୍କୁ କେହି କଳ୍ପନା କରିନଥିବେ। ମା ଯେମିତି ରୂପ ଧାରଣ କରିଛନ୍ତି, ଭଗବାନ ଶିବ ଯେମିତି ରୂପ ଧାରଣ କରିଛନ୍ତି, ଛିନ୍ନ ମସ୍ତକ ମହାଦେବଙ୍କ ପଛରେ ଛିନ୍ନମସ୍ତିକା ଦେବୀ। ଇଏ ଏମିତି ରୂପ ଧାରଣ କରିବାର ରହସ୍ୟ କ'ଣ? ଯେତେବେଳେ ସମସ୍ତ ଅସୁରମାନଙ୍କୁ ବଧ କରିବା ପରେ ମା ଭଗବତୀ ଜଗଦମ୍ବା କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଛନ୍ତି, ତାଙ୍କର ସହଚରୀ ଜୟା ଏବଂ ବିଜୟା ତାଙ୍କୁ ଭୋକ ଲାଗିଛି, କ'ଣ ଖାଇବା? ମା ସେଠି ଦେଖିଲେ ରଣଭୂମିରେ କେଉଁଠି ତ କିଛି ନାହିଁ, ସର୍ବତ୍ର କେବଳ ଶବ ହିଁ ଶବ। ମା ଭଗବତୀ କହିଲେ, ତୁମେ କ'ଣ ଚାହୁଁଛ? ବୋଲେ ଆମେ ଟିକେ ରକ୍ତପାନ କରିବାକୁ ଚାହୁଁଛୁ, ତାଜା ତାଜା ଗରମ ରକ୍ତ। ଆଉ ତ କେହି ବଞ୍ଚିଥିଲେ କାହାର ରକ୍ତ ପିଇବେ? ମା କୃପାମୟୀ ଦେବୀ କ'ଣ କରିଛନ୍ତି? ନିଜର ବାମ ହାତରେ ନିଜର ଚୂଳ ଧରିଲେ, ନିଜର ମସ୍ତକ କାଟିଦେଲେ ଏବଂ ସେଥିରେ ତିନି ରକ୍ତ ଧାରା ବହିଲା। ନିଜର ସେହି କଟି ଯାଇଥିବା ମୁଣ୍ଡ ଦ୍ୱାରା ଜୟା ବିଜୟାଙ୍କୁ କହିଲେ, ତୁମେ ରକ୍ତପାନ କର। ଜୟା ବିଜୟା ଡରିଗଲେ, ଦେବୀ ମା ଇଏ କ'ଣ, ଆମେ କେମିତି ରକ୍ତପାନ କରିବୁ ତୁମର, ତୁମେ ତ ନିଜର ମସ୍ତକ କାଟି ଦେଇଛ। ମା କହିଲେ, ମୁଁ ମଧ୍ୟ ପିଇବି। ତେଣୁ ତିନି ଜଣ ତିନି ଧାରା ରକ୍ତପାନ କରୁଛନ୍ତି। ଇଏ ଛିନ୍ନ ମସ୍ତିକା ଦେବୀ। ଶାନ୍ତ ସ୍ୱରୂପରେ ଯିଏ ତାଙ୍କର ଧ୍ୟାନ କରେ ସେ ପରମ ଶାନ୍ତି ପ୍ରଦାନ କରନ୍ତି। ଯିଏ ଉଗ୍ର ଭାବରେ ତାଙ୍କର ପୂଜନ କରେ, ପରମ ଉଗ୍ରା ମା ଛିନ୍ନମସ୍ତିକା। କାମାକ୍ଷାରେ ଏବଂ ଝାଡ଼ଖଣ୍ଡରେ ଏ ଦୁଇଟା ସ୍ଥାନରେ ତାଙ୍କର ବିଶେଷ ଶକ୍ତିପୀଠ ଅଛି, ରାଞ୍ଚିରେ ଏବଂ କାମାକ୍ଷାରେ। ଏମ୍ ହ୍ରିମ୍ ଏମ୍ ବଜ୍ର ବୈରୋଚିନ୍ୟೈ ହ୍ରିଂ ଫଟ୍, ଏହି ମନ୍ତ୍ରରେ ମା ଛିନ୍ନମସ୍ତିକାଙ୍କର ପୂଜା ହେଇଥାଏ ଏବଂ ଭଗବାନ ଶିବ ଛିନ୍ନମସ୍ତକ ରୂପରେ ତାଙ୍କର ନିକଟରେ ଅବତାର ନେଇଥିଲେ। ଏହାପରେ ଭଗବାନ ପୂର୍ବ ଦିଗକୁ ଦୌଡ଼ିଲେ ଧୂମବାନ ରୂପରେ। ପୂର୍ବ ଦିଗରେ ସୂର୍ଯ୍ୟ ଥିଲା, ତେଣୁ ଧୂମ ରୂପରେ ନଗଲେ କେମିତି ଲୁଚିବେ? ତେଣୁ ଧୂମବାନ ରୂପରେ ଭଗବାନ ଶିବ ଯେତେବେଳେ ଯାଇଛନ୍ତି, ତାଙ୍କ ପଛରେ ମା ଭଗବତୀ ଧୂମାବତୀ ରୂପରେ ପ୍ରକାଶିତ ହେଇଛନ୍ତି। ଦଶ ମହାବିଦ୍ୟାରେ ଧୂମାବତୀ ଅନ୍ୟତମା। ଧୂମାବତୀ ପରମ ବୃଦ୍ଧା ରୂପରେ ବିରାଜମାନ ଅଛନ୍ତି। ତାଙ୍କର ବାହନ ଗୋଟେ କାଉ, ହାତରେ ଗୋଟେ କୁଲା ଧରିଛନ୍ତି। ସମସ୍ତ ଅମଙ୍ଗଳ ସ୍ୱରୂପ ଧାରଣ କଲେ ମଧ୍ୟ ମା ଭଗବତୀ ସମସ୍ତ ମଙ୍ଗଳକୁ ବିଧାନ କରନ୍ତି, ଅମଙ୍ଗଳକୁ ଦୂର କରିଦିଅନ୍ତି। ଏମିତି ମା ଧୂମାବତୀଙ୍କ ମନ୍ତ୍ର ରହିଛି, ଓମ୍ ଧୂମ୍ ଧୂମ୍ ଧୂମାବତୀ ଦେବ୍ୟೈ ସ୍ୱାହା। ଧୂମବାନ ଶଙ୍କର ମା ଧୂମାବତୀଙ୍କର ପତି ଅଛନ୍ତି, ତାଙ୍କର ଆରାଧ୍ୟ ଅଛନ୍ତି। ମା ଭଗବତୀ ଅବଶ୍ୟ ବିଧବା ରୂପରେ ସୁଶୋଭିତ, କାରଣ ଶିବ ଜୀବନ ସ୍ୱରୂପ, ଶିବ ମୃତ୍ୟୁ ସ୍ୱରୂପ। ତେଣୁ ଧୂମାବତୀଙ୍କ ନିକଟରେ ସେ ନିର୍ଜୀବ ସ୍ୱରୂପରେ ବିରାଜମାନ ଅଛନ୍ତି। ଶିବଙ୍କର ଦଶାବତାରର ପ୍ରସଙ୍ଗ ଜାରି ରହିବ ବିରତି ପରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ବନ୍ଧେଶ୍ୱରାୟ ନମଃ। ବିରତି ପରେ ଭଗବାନ ଶିବଙ୍କର 10ଟି ଅବତାର ମଧ୍ୟରୁ ଅଷ୍ଟମ ଅବତାର ଭଗବାନ ବଗଳାମୁଖ ରୂପରେ ଧାଇଁଛନ୍ତି। ତାଙ୍କ ପଛରେ ମା ପୀତାମ୍ବରା ଅଥବା ବଗଳାମୁଖୀ ଧାଇଁଛନ୍ତି। ବିଚିତ୍ର ରୂପ ମା ବଗଳାମୁଖୀଙ୍କର। ଶତ୍ରୁର ଜିହ୍ବାକୁ ହାତରେ ଧାରଣ କରିଛନ୍ତି, ପୀତାମ୍ବର ଧାରଣ କରିଛନ୍ତି, ରଥ ଉପରେ ଉପବେଶନ କରିଛନ୍ତି ଏବଂ ସେ ଶତ୍ରୁର ଜିହ୍ବାକୁ କାଟି ଦେଉଛନ୍ତି। ଯାହାର ବହୁବାର ନିନ୍ଦା ହେଉଥାଏ, ଅପବାଦ ଅପକୀର୍ତ୍ତି ହେଉଥାଏ, ଅକାରଣରେ ଅପବାଦ ଅପକୀର୍ତ୍ତି ଆସିଥାଏ, ସେ ସବୁବେଳେ ମା ବଗଳାମୁଖୀ ଏବଂ ବଗଳାମୁଖ ଶିବଙ୍କୁ ଆରାଧନା କରିବା ଉଚିତ। କାରଣ ଏକା ଶକ୍ତିଙ୍କୁ ଆରାଧନା କରିବ ଯଦି, ଭଗବାନ ଶିବଙ୍କୁ ଆରାଧନା ନ କରିବ, ସେଥିରେ ସିଦ୍ଧି ବିଳମ୍ବରେ ପ୍ରାପ୍ତ ହେବ।
ଏବଂ କେବଳ ବଗଳାମୁଖ ଶିବଙ୍କୁ ଆରାଧନା କରିବ, ବଗଳାମୁଖୀ ମାଙ୍କୁ ଯଦି ଆରାଧନା ନ କରିବ, ସିଦ୍ଧି କେବେ ମିଳିବ ନାହିଁ। ଏକା ଶକ୍ତିଙ୍କୁ ଧରିଲେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ସିଦ୍ଧି ମିଳେ। କିନ୍ତୁ ଏକା ଶକ୍ତିମାନଙ୍କୁ ଧରିଲେ କେବେ ସିଦ୍ଧି ହିଁ ମିଳେ ନାହିଁ। ଶକ୍ତି ବିନା ଶକ୍ତିମାନଙ୍କର କୌଣସି ଅସ୍ତିତ୍ୱ ରହିନଥାଏ। ଅସ୍ତୁ, ବଗଳାମୁଖୀଙ୍କୁ ବୃହସ୍ପତିବାର ଦିନ ଅଥବା ଗୁରୁବାର ଦିନ ପୂଜନ କରିବେ। ପୀତ ବସ୍ତୁ, ହଳଦିଆ ମିଠା ତାଙ୍କୁ ଅର୍ପଣ କରିବେ, ହଳଦିଆ ଫୁଲ ଅର୍ପଣ କରିବେ ଏବଂ ହ୍ରିଂ ବଗଲାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖଂ ପଦସ୍ତମ୍ଭୟ ଜିହ୍ବା କୀଲୟ ବୁଦ୍ଧିଂ ବିନାଶୟ ହ୍ରିଂ ଓଂ ସ୍ୱାହା ଏହି ମନ୍ତ୍ରକୁ ଜପ କରିବେ। ବଗଳାମୁଖ ମହାଦେବଙ୍କୁ ତାଙ୍କ ନିକଟରେ ହଳଦୀ, ଚନ୍ଦନ, ପୀତ ପୁଷ୍ପ ମାନସ ରୂପରେ ଅର୍ପଣ କରିକି ତାଙ୍କୁ ମଧ୍ୟ ପୂଜନ କରିବେ। ମା ବଗଳାମୁଖୀଙ୍କର କୃପା ପ୍ରାପ୍ତ ହେବ। ବଗଳାମୁଖ ଶିବଙ୍କର ଅବତାରର ରହସ୍ୟ ଆପଣ ଜାଣିଲେ। ଏହାପରେ ଭଗବାନ ଭୁବନେଶ୍ୱର ରୂପରେ ଯେତେବେଳେ ଧାଇଁଛନ୍ତି, ତାଙ୍କ ପଛରେ ମା ଭୁବନେଶ୍ୱରୀ ରୂପରେ ଯାଇଛନ୍ତି। ଏ ଦଶ ମହାବିଦ୍ୟାମାନଙ୍କ ମଧ୍ୟରେ ଅନ୍ୟତମ। ପୁଣି ରହିଲା ବାୟବ୍ୟ ଦିଗକୁ ଭଗବାନ ମାତଙ୍ଗ ରୂପରେ ଗଲେ। ତାଙ୍କ ପଛରେ ମା ଭଗବତୀ ମାତଙ୍ଗୀ, ଯିଏ ସବୁଜ ବର୍ଣ୍ଣର, ହାତରେ ବୀଣା ଧାରଣ କରିଛନ୍ତି। ଇଏ ନଅ ଗ୍ରହ ପାଇଁ ନଅ ଦେବୀ ମଧ୍ୟ ରହିଛନ୍ତି ଏବଂ ଶେଷରେ ମୁକ୍ତି ପାଇଁ ଗୋଟେ ଦେବୀ ରହିଛନ୍ତି। ସର୍ବାର୍ଥ ସିଦ୍ଧି ପାଇଁ ମା କମଳା ରହିଛନ୍ତି। ଯେତେବେଳେ ଦଶମ ଅବତାର ନୈଋତ୍ୟ କୋଣରେ ଭଗବାନ ଶିବ କମଳେଶ ରୂପରେ ଯେତେବେଳେ ଧାଇଁଲେ, ତାଙ୍କ ପଛରେ ମା ଭଗବତୀ କମଳା ରୂପରେ ଧାଇଁଛନ୍ତି। କମଳା ହେଲେ ପରମ ଶାନ୍ତ ସ୍ୱରୂପା, ତନ୍ତ୍ର ଲକ୍ଷ୍ମୀ ତାଙ୍କୁ ବୋଲାଯାଏ। ମାତଙ୍ଗୀଙ୍କୁ ତନ୍ତ୍ର ସରସ୍ୱତୀ ବୋଲାଯାଏ। ଯିଏ ବହୁ ବିଦ୍ୟାକୁ ହସ୍ତଗତ କରିବାକୁ ଚାହୁଁଛନ୍ତି, ସେ ମାତଙ୍ଗୀଙ୍କୁ ଓମ୍ ହ୍ରୀಂ ଏଂ ଭଗବତୀ ମାତଙ୍ଗୀଶ୍ୱରୀ ଶ୍ରୀଂ ସ୍ୱାହା ଏହି ମନ୍ତ୍ର ଜପ କରିକି ପ୍ରସନ୍ନ କରିବେ। ତାଙ୍କୁ ସବୁଜ ରଙ୍ଗର ବସ୍ତ୍ର ପ୍ରଦାନ କରିବେ। ମା ଭଗବତୀଙ୍କୁ ବିଭିନ୍ନ ପ୍ରକାର ପାନକ ଅର୍ପଣ କରିବେ, କାରଣ ମାତଙ୍ଗୀ ସଦା ସର୍ବଦା ପାନରତା, ତାଙ୍କୁ ପଣା ଆଦି ପାନ କରିବାର ଅଧିକ ତାଙ୍କୁ ଖୁସି ଲାଗେ। ତେଣୁ ମାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ପାନକ, ପଣା ଆଦି ଅର୍ପଣ କରାଯାଏ ଏବଂ ମା କମଳାଙ୍କୁ ପଦ୍ମ ପୁଷ୍ପରେ ପୂଜନ କରାଯାଏ। ହସୌ ଜଗତ ପ୍ରସୂତ୍ୟೈ ସ୍ୱାହା ଏହି ମହାକମଳା ତନ୍ତ୍ର ଲକ୍ଷ୍ମୀଙ୍କର ଆରାଧନା କରାଯାଏ କମଳେଶ ମହାଦେବଙ୍କ ସହ। ତେଣୁ ଭଗବାନ ଶିବ ଦଶାବତାର ଧାରଣ କଲେ, ଦଶ ମହାବିଦ୍ୟାଙ୍କର ପ୍ରାଦୁର୍ଭାବ ହେଲା। ଜଗତବାସୀ ନିଜର ନିଜର ରିଷ୍ଟ ଖଣ୍ଡନ ପାଇଁ ଦଶ ମହାବିଦ୍ୟାଙ୍କୁ ପୂଜନ କରୁଛନ୍ତି। ଦଶ ମହାବିଦ୍ୟାଙ୍କର 10ଟି ଶକ୍ତିପୀଠ ମଧ୍ୟ ଏହି ଭାରତବର୍ଷରେ ସର୍ବତ୍ର ଅଛନ୍ତି। ମହାତ୍ମା ଶିବଙ୍କର ଏହି 10 ଅବତାର ନିର୍ବିକାର ରୂପରେ ଯିଏ ତାଙ୍କର ସେବା କରନ୍ତି, ତାଙ୍କୁ ସମସ୍ତ ସୁଖ ପ୍ରଦାନ କରନ୍ତି। ଏତାଦଶବତାରାଣାं ମାହାତ୍ମ୍ୟं ବର୍ଣ୍ଣିतं ମୁନେ ସର୍ବକାମପ୍ରଦं ଜ୍ଞେୟं ତନ୍ତ୍ରଶାସ୍ତ୍ରାଦିଗର୍ଭିତಂ। ସମସ୍ତ ତନ୍ତ୍ରଶାସ୍ତ୍ରର ସାର ସ୍ୱରୂପ ଇଏ 10 ଶିବ ଦଶାବତାର, 10 ଶିବାବତାର ଏବଂ 10 ମହାବିଦ୍ୟା। ତେଣୁ 10 ଶିବାବତାର ଏବଂ 10 ମହାବିଦ୍ୟାଙ୍କର ଏ ପାବନ ପ୍ରସଙ୍ଗ ଏଠି ବିଶ୍ରାମ ହେଲା। ଏହାପରେ ଭଗବାନ ଶିବଙ୍କର ଅନ୍ୟ ବିଚିତ୍ର ଅବତାରଙ୍କର କଥା ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।